ବାବର ଏବଂ ରିଜୱାନଙ୍କୁ କାହିଁକି ସ୍ୱାର୍ଥପର କହିଲେ ଶାହିନ ଆଫ୍ରିଦି? ଗୁରୁବାର କରାଚିରେ ଖେଳାଯାଇଥିବା ଟି-20 ମ୍ୟାଚରେ ପାକିସ୍ତାନ କ୍ରିକେଟ ଦଳ ଇଂଲଣ୍ଡକୁ 10 ୱିକେଟରେ ପରାସ୍ତ କରିଛି। ଏହା ସହିତ 3 ମ୍ୟାଚ ବିଶିଷ୍ଟ ସିରିଜ ଏବେ 1-1ରେ ବରାବର ରହିଛି। ଏହି ମ୍ୟାଚ ଇଂଲଣ୍ଡ ଦଳ 200 ରନର ଟାର୍ଗେଟ ଦେଇଥିଲା ପାକିସ୍ତାନକୁ। ଏହାର ଜବାବରେ ଅଧିନାୟକ ବାବର ଆଜାମ ଏବଂ ୱିକେଟ କିପର ବ୍ୟାଟ୍ସମ୍ୟାନ ମହମ୍ମଦ ରିଜୱାନ ଧୁଆନ୍ଧାର ବ୍ୟାଟିଂ କରିଥିଲେ। କୌଣସି ୱିକେଟ ନ ହରାଇ 19 ଓଭର 3ଟି ବଲରେ 203 ରନର ସ୍କୋର କରି ପାକିସ୍ତାନ ଦଳ ଏହି ମ୍ୟାଚ ଜିତିଥିଲା। ତେବେ ମ୍ୟାଚ ପରେ ଆହତ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ଟ୍ୱିଟ୍ କରି ରଖିଥିଲେ ପ୍ରତିକ୍ରିୟା। ଶାହିନଙ୍କ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବାବର ଏବଂ ରିଜୱାନଙ୍କ ବିରୋଧରେ କିଛି ଲେଖିଥିଲେ। ସେ ସିଧାସଳଖ କହିଛନ୍ତି ଯେ ସେ ସମୟ ଆସିଯାଇଛି ଏମାନଙ୍କୁ ସାଇଡ୍ କରିବାର। ଉଭୟ ହେଉଛନ୍ତି ସେଲଫିଶ ଖେଳାଳି। ସେ କହିଛନ୍ତି, ଯଦି ସଠିକ ଭାବେ ଖେଳିଥାନ୍ତେ ତେବେ ମ୍ୟାଚ 15 ଓଭରରେ ଶେଷ ହୋଇଥାନ୍ତା। ହେଲେ ସେମାନେ ଶେଷ ଓଭର ପର୍ଯ୍ୟନ୍ତ ଖେଳିଲେ। ଏହାର ଅର୍ଥ ହେଉଛି ଯେ ବାବର ଆଜାମ ଏବଂ ରିଜୱାନଙ୍କ ଷ୍ଟ୍ରାଇକ୍ ହାର ଉପରେ ପ୍ରଶ୍ନ କରୁଥିବା ସମାଲୋଚକମାନଙ୍କୁ ଶାହିନ ଏକ ଉପଯୁକ୍ତ ଉତ୍ତର ଦେଇଥିଲେ। ଯେହେତୁ ପାକିସ୍ତାନ ଦଳର ଭାର ସମ୍ପୂର୍ଣ୍ଣ ଭାବେ ବାବର ଏବଂ ରିଜୱାନଙ୍କ କାନ୍ଧରେ ରହିଛି, ଏଭଳି ପରିସ୍ଥିତିରେ ଉଭୟ ଖେଳାଳି ଓପନିଂକୁ ଆସି ମ୍ୟାଚ ଶେଷ ପର୍ଯ୍ୟନ୍ତ ରହିବାର ଦାୟିତ୍ୱ ନେବା ଉଚିତ।